ଆଜି ପୂର୍ବାହ୍ନରେ ଢେଙ୍କାନାଳରେ ବୀର ଯବାନଙ୍କ ସାହସ ଓ ବୀରତ୍ୱକୁ ସମ୍ମାନ ଜଣାଇ ଏକ ପରିକ୍ରମା ଶୋଭାଯାତ୍ରା ସିଦ୍ଧ ବଳରାମ ମନ୍ଦିର ନିକଟରୁ ବାହାରି ବାଜି ଚୌକ, ଶାସନ ଛକ, ମହାବୀର ବଜାର ଦେଇ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପ୍ରାରମ୍ଭରେ ବଳରାମ ମନ୍ଦିର ନିକଟରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଓ ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ସବୁଜ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଯୋଗଦେଇ ଜିଲ୍ଲାପାଳ କହିଥିଲେ ଯେ ବୀର ଯବାନ ସଦାସର୍ବଦା ଦେଶର ସୁରକ୍ଷା ପାଇଁ ତତ୍ପର ରହିଥାନ୍ତି। ସେଇମାନଙ୍କ ବଳିଦାନ ପାଇଁ ଆମେ ଏକ ସୁଖଦ ଜୀବନ ଅତିବାହିତ କରୁଛେ, କାରଣ ସେମାନେ ବାହ୍ୟ ଶତ୍ରୁ ଆକ୍ରମଣରୁ ଆମକୁ ରକ୍ଷା କରିଥାନ୍ତି। ତା ସହିତ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ସହିତ ଉପୁଜୁଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଭାରତୀୟ ସେନା ଅସୀମ ସାହସ ଓ ପରାକ୍ରମର ପ୍ରଦର୍ଶନ କରିଅଛି। ତେଣୁ ଏହି ଶୋଭାଯାତ୍ରାକୁ ସେ ଦେଶର ସେହି ବୀର ଯବାନମାନଙ୍କ ସମର୍ଥେ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଏନ୍ଏସ୍ଏସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ରେଡ୍କ୍ରସ୍, ବଜରଙ୍ଗ କ୍ଲବ, ଆଥଲେଟିକ୍ ସଂଘ, ପୋଲିସ ଅଧିକାରୀ, ସହରର ବୁଦ୍ଧିଜୀବୀ ଓ ସାମ୍ବାଦିକ ବନ୍ଧୁଗଣ ଓ ଜିଲ୍ଲାପାଳ କାର୍ଯ୍ୟାଳୟର ଅଧିକାରୀଗଣ ଯୋଗ ଦେଇଥିଲେ।
ଆମେ ଆଜି ତିରଙ୍ଗା ରାଲି କରୁଛୁ, ଏହାକୁ ପରାକ୍ରମ ଶୋଭାଯାତ୍ରା କହୁଛୁ, କାହିଁକି ରିସେଣ୍ଟଲି କେବଳ ମାତ୍ର 3-4 ଦିନ ସମୟ ଭିତରେ ଆମର ସୈନ୍ୟବାହିନୀ ଯେଉଁ ପ୍ରକାର ପରାକ୍ରମତା ଦେଖାଇଛନ୍ତି ଏବଂ ଯେଉଁ ପ୍ରକାର ଆମର ଶତ୍ରୁଙ୍କୁ ବିନାଶ କରିଛନ୍ତି, ସେମିତି ଆମର ଦାୟିତ୍ୱ ରହୁଛି ତାଙ୍କୁ ସେଇ ଅନବଦ୍ୟ ଯେଉଁ ଅବଦାନ ରହିଛି, ଯେଉଁ ତାଙ୍କ ଆମର କେତେଜଣ ଯବାନ ଶହୀଦ ମଧ୍ୟ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇକି ଆଜି ରାଲି କରୁଛୁ ଆମେ। ଏହା ସହିତ ଆଉ ଗୋଟେ ସିଭିଲ ଡିଫେନ୍ସର ବି ଗୋଟେ ପର୍ଯ୍ୟାୟଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ତେଣୁ ଆମ ଦେଶର ଯେଉଁ ଅକ୍ଷୁଣ୍ଣତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିଛନ୍ତି ଆମର ସୈନ୍ୟବାହିନୀ, ତାଙ୍କୁ ଆମେ ସମ୍ମାନ ଜଣାଇକି ଆଜି ରାଲି କରୁଛୁ। ଆଜି ସହର ଭିତରେ ବଳରାମ ଟେମ୍ପଲଠୁ ଆରମ୍ଭ କରିକି ଆମେ ପରିକ୍ରମା ହେବ, ପ୍ରାୟ 40-45 ମିନିଟ୍ ବାଇକ୍ ରାଲି କରିକି ଯିବା। ଆମର ବିଭିନ୍ନ ଅର୍ଗାନାଇଜେସନ ରୁ ସମସ୍ତେ ଖୁବ ମାନେ ଆନନ୍ଦ ସହିତ ଭଲେଣ୍ଟିୟର କରିଛନ୍ତି ଏବଂ ବହୁତ ବଡ଼ ଗୋଟେ 400-500 ଜଣଙ୍କର ସମ୍ମିଳିତ ଏଠି ଉପସ୍ଥିତ ରହିଛି। ତେଣୁ ମୁଁ ସମସ୍ତ ଢେଙ୍କାନାଳବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏଇ ଆମର ଡାକରାକୁ ସାରା ଦେଇଛନ୍ତି ଏବଂ ଆସିଛନ୍ତି ଆଜି।
ଦେଖନ୍ତୁ, ଆମର ଯେଉଁ ଭାଇମାନେ ଥିଲେ ଆତଙ୍କବାଦୀ, ଯେଉଁ ପାକିସ୍ତାନ ଆତଙ୍କବାଦୀ ଅଛନ୍ତି, ସେମାନେ ହିନ୍ଦୁ ପଚାରି ପଚାରିକି ମାରିଥିଲେ। ତାଙ୍କରି ଉପରେ ଯେଉଁ ସିନ୍ଦୁର, ଆମର ପାକିସ୍ତାନ ଭାରତ ଭିତରେ ଯୁଦ୍ଧ ଚାଲିଥିଲା, ଆମର ଆର୍ମି ଯେଉଁ ଯବାନମାନେ ଅଛନ୍ତି ତାଙ୍କୁ ଉତ୍ସାହ କରିବା ପାଇଁ ଆଜି ଆମ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଏଠି ବାଇକ୍ ଶୋଭାଯାତ୍ରା ଆରମ୍ଭ ହେଇଛି ବଳରାମ ମନ୍ଦିର ପାଖରୁ। ବହୁତ ଖୁସି, ଭଉଣୀମାନେ ଅଛନ୍ତି, ସବୁ ବର୍ଗର ଭାଇମାନେ ଅଛନ୍ତି ସମସ୍ତେ। ସେଥିପାଇଁ ତାଙ୍କୁ ଆମେ ବହୁତ ସଂଖ୍ୟାରେ ଉତ୍ସାହ କରିବା, ଯେମିତି ଆମର ବାଇକ୍ ଶୋଭାଯାତ୍ରା ବହୁତ ସୁନ୍ଦର ଭାବରେ ହେବ ଢେଙ୍କାନାଳ ଜିଲ୍ଲାରେ। ଧନ୍ୟବାଦ।
ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।